ଖୁଡ଼ମା କରିବା ପାଇଁ ଗୋଟେ ଗିନା ମଇଦା ନେଇଛି ମୁଁ। ଏବେ ଗୋଟେ ତସଲା ନେଇଛି, ତସଲାରେ ମଇଦାକୁ ଦେବି ଆଉ ତେଲ ଗୋଟେ ଚାମଚ ଦେବା ଛୋଟ ଚାମଚରେ। ତେଲ ଆଉ ମଇଦାକୁ ଭଲସେ ମିକ୍ସ କରିନେବା ହାତରେ ଘଷି ଘଷିକି 5 ମିନିଟ୍। ଦେଖନ୍ତୁ, ମୁଁ ହାତରେ କେମିତି ଘଷି ଘଷିକି ଚକୁଟି ନେଉଛି। ମଇଦା ତେଲକୁ 5 ମିନିଟ୍ ଭଲସେ ଚକୁଟି ନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ହାତରେ ମୁଠା କରି ଧରିଲେ ବିଣ୍ଡା ହେଇଯାଉଛି, ମାନେ ଆମର ଖୁଡ଼ମା ପାଗ ଭଲ ହେଇଯାଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚକୁଟି ନେବା, ଆବଶ୍ୟକ ଅନୁସାରେ ପାଣି ଦେଇକି। ଦେଖନ୍ତୁ, ଆଉ ଟିକେ ପାଣି ଦେଇକି ଚକୁଟି ନେବା। ଦେଖନ୍ତୁ, ଆମର do ready ହେଇଗଲାଣି। ଏବେ ଆମେ 10 ମିନିଟ୍ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଆମର do set ହେଇଯାଇଛି। ଏବେ ଆଉ ଟିକେ ଆମେ ଚକୁଟି ନେବା। ଏବେ ଗୋଟେ ବେଲଣା ପଟା ନେବା ଆଉ ଡୋକୁ ଦୁଇ ଖଣ୍ଡ କରିନେବା। ଏବେ ଗୋଟେ ଡୋକୁ ନେଇକି ମୁଁ ରୁଟି ବେଲି ନେବି। ଦେଖନ୍ତୁ, ମଇଦା ଟିକେ ଦେଇକି ଆମେ ବେଲି ନେବା। ତେଲ ଦେଇକି ବି ଆପଣ ବେଲି ପାରିବେ। ତ ରୁଟି ଯେମିତି ବେଲାଯାଏ ସେମିତି ବେଲି ନେବା। ପତଳା କରିବାନି କି ମୋଟା କରିବାନି, ମିଡ଼ିୟମ୍ ସାଇଜ୍ରେ। ଦେଖନ୍ତୁ, ଏତିକି ହିଁ ମୋଟା ରହିବ। ଏବେ ଆମେ ଛୁରୀ ସାହାଯ୍ୟରେ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ କାଟି ନେବା, ବଙ୍କା କାଟି ନେବା। ଆପଣ ଚାହିଁଲେ ସିଧା ବି କାଟି ପାରିବେ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଏମିତି କାଟି ନେଇଛି ସବୁ ଖୁଡ଼ମାକୁ। ଏବେ ଆମେ ବେଲଣା ପଟାରୁ ସବୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ନେବି, ଦେଖେଇବି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ବେଲି ନେବା। ପୁଣି ଛୁରୀ ସାହାଯ୍ୟରେ କାଟି ନେବା। ଦେଖନ୍ତୁ, ଏଇଟା ବି ଆମର ହେଇଗଲାଣି, ଏଇ ଖୁଡ଼ମା ବି। ଏସବୁ ଜଏଣ୍ଟ ହେଇକି ଅଛି, ତେଲରେ ଛାଣିଲା ବେଳେ ସବୁ ଅଲଗା ଅଲଗା ହେଇଯିବ। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ତେଲ ଗରମ କରିସାରିଛି। ଆପଣ ଚାହିଁଲେ ଘିଅରେ ବି ଛାଣି ପାରିବେ। ଏବେ ଆମେ ଖୁଡ଼ମାକୁ ଛାଣି ନେବା ତେଲରେ। ଏବେ ଆମେ ଝରାରେ ଏପଟେ ସେପଟେ କରିଥିବା, ଯେମିତି ସବୁ ସମାନ ଭାବରେ ଫ୍ରାଏ ହେବ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଉଲଟ ପାଲଟ କରିନେବା। ଦେଖନ୍ତୁ, ଆମର ଖୁଡ଼ମା ଫ୍ରାଏ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଖୁଡ଼ମାକୁ ଛାଣି ନେବା ତେଲରୁ। ପୁଣି ଯାହା ଅଛି ତାକୁ ସେମ୍ ପ୍ରୋସେସ୍ରେ ଛାଣି ନେବା। ପୁଣି ଉଲଟ ପାଲଟ କରିଦେବା। ଦେଖନ୍ତୁ, ଏଇ ଖୁଡ଼ମା ବି ହେଇଗଲାଣି। ଆକୁ ବି ଏବେ ଆମେ ଛାଣି ନେବା ତେଲରୁ।
ଦେଖନ୍ତୁ, ଏଇ ଖୁଡ଼ମା ବି ରେଡ଼ି ହେଇଗଲାଣି ଆମର। ଏବେ ଆମେ ଶିରା କରିବା ପାଇଁ କଡ଼େଇ ବସିଛି ଗ୍ୟାସ୍ ଉପରେ, ଆଉ ଟିକେ ପାଣି ଦେବା। ଦେଖନ୍ତୁ, ଗୋଟେ ଗିନା ମଇଦାରେ ହାଫ୍ ଗିନା ଚିନି ଦେଇକି ଆମେ ଶିରା କରିନେବା। ଦେଖନ୍ତୁ, ଆମର ଶିରା ରେଡ଼ି ହେଇଗଲାଣି। ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, ଲଟ ଲଟ କରୁଛି, ହାତରେ ଗୋଟେ ତାର ଆସୁଛି, ଆପଣ ଦେଖିପାରୁଥିବେ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଶିରାରେ ଖୁଡ଼ମାକୁ ମିକ୍ସ କରିଦେବା। ଶିରା ଆଉ ଖୁଡ଼ମାକୁ ଭଲସେ ମିକ୍ସ କରିନେବା। ଯେଉଁ ଯାଏଁ ଖୁଡ଼ମା ଆଉ ଶିରା ନ ମିଶିଛି, ସେ ଯାଏଁ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଖୁଡ଼ମା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଭଳି ଗୋଟିଏ ଡବାରେ ରଖିକି ଆମେ ମାସେ ପର୍ଯ୍ୟନ୍ତ ରଖିକି ଖାଇପାରିବା। ଆପଣଙ୍କୁ ଯଦି ମୋର ଏ ଖୁଡ଼ମା ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆସୁଥିବା ସର୍ବପ୍ରଥମେ ଦେଖିପାରିବେ। ରହିଲି, ନମସ୍କାର।